ସ୍ୱାଗତ। ରାଜ୍ୟ ଖବରକୁ ଆସିବା। ରାଜ୍ୟ ସରକାରଙ୍କ ନିଜସ୍ୱ ଖର୍ଚ୍ଚରେ କାର୍ଯ୍ୟକାରୀ ହେବାକୁ ଯାଉଥିବା ଖାଦ୍ୟ ସୁରକ୍ଷା ଯୋଜନାରେ ଲାଗିଲା କ୍ୟାବିନେଟ୍ ମୋହର। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ଗରିବ ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଅକ୍ଟୋବର 2 ତାରିଖରୁ ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନାରେ ରାଜ୍ୟର 33,44,000 ହିତାଧିକାରୀଙ୍କୁ ସାମିଲ କରାଯିବା ପାଇଁ ଚିହ୍ନଟ କରାଯାଇଛି। ଅକ୍ଟୋବର 2 ତାରିଖ ସୁଦ୍ଧା ଏହି ଯୋଜନାରେ 25 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ସାମିଲ କରାଯିବ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ପ୍ରତି 1 ଲକ୍ଷ ଲୋକଙ୍କ ପିଛା ମାସିକ 17 କୋଟି 75 ଟଙ୍କା ରାଜ୍ୟ ସରକାର ବ୍ୟୟ କରିବେ ବୋଲି ସେ କହିଛନ୍ତି। 144 କୋଟି ନିଜସ୍ୱ ପାଣ୍ଠି ଆଉ 80 କୋଟି ଅତିରିକ୍ତ ପାଣ୍ଠିରୁ ବ୍ୟୟ କରାଯିବ। ଏଥିରେ ସାମିଲ ହେବା ପାଇଁ ହିତାଧିକାରୀମାନେ ବ୍ଲକ ସ୍ତରରେ ଆବେଦନ କରିବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏ ବୈଠକରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ।
ଏଇ ବର୍ଷ ଆମେ ଗୋଟେ 25 ଲକ୍ଷର ଟାର୍ଗେଟ୍ ରଖିଛୁ, ଯେଉଁଟାକି ଆମେ ସେକେଣ୍ଡ ଅକ୍ଟୋବର ମାସରେ ଯେଉଁ ବଣ୍ଟନ କରାଯିବ ରାସନ, ସେ ଅକ୍ଟୋବର ମାସରୁ ସେମାନଙ୍କୁ କଭରେଜ କରିବା ପାଇଁ ଆମେ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରୁଛୁ। ଆମେ ଏଲିଜିବିଲିଟି କ୍ରାଇଟେରିଆ ଧାର୍ଯ୍ୟ କରୁଛୁ ଏବଂ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନେ ଆପ୍ଲାଏ କରିବେ। ବର୍ତ୍ତମାନ ଆସନ୍ତା 2 ମାସ ଭିତରେ ସେମାନେ ବ୍ଲକ ସ୍ତରରେ ଆମର ଅଛି ଯେଉଁ RCMS, ସେଇଠାରେ ସେମାନେ ଆପ୍ଲାଏ କରିବେ ଏବଂ ଆପ୍ଲାଏ କଲା ପରେ ଏନକ୍ୱାରି ହେବ ଏବଂ ସେମାନଙ୍କୁ ଇନକ୍ଲୁଡ଼ କରାହେବ କି ଏକ୍ସକ୍ଲୁଡ଼ କରାହେବ, ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ସେଟା ଧାର୍ଯ୍ୟ କରାଯିବ। Per person 5 kgs of rice at 1 rupee per kg, that is the scheme. ଆମର ଯେଉଁ ସ୍କିମ୍, ରେଗୁଲାର ସ୍କିମ୍ ଅଛି, ସେଇ ସ୍କିମ୍ ଅନୁସାରେ ହିଁ ଦିଆଯିବ।